ମେମ୍ବର୍ସ ମାନେ ସପୋର୍ଟ କରିଛନ୍ତି, କ୍ଲବର ଅଧିକାଂଶ ମେମ୍ବର ସପୋର୍ଟ କରିଛନ୍ତି। ସେମାନେ ଯଦି ମୋ ସାଙ୍ଗେ ନଥାନ୍ତେ, ମୁଁ ଆଜି ଏଠି ନଥାନ୍ତି।
ଦୀର୍ଘ ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ଚାଲିଛି ଭୁବନେଶ୍ୱର କ୍ଲବର ନିର୍ବାଚନୀ, ଆଉ ଧୀରେ ଧୀରେ ତାର ରେଜଲ୍ଟ ବାହାରୁଛି। ଆଜି ଜଏଣ୍ଟ ସେକ୍ରେଟାରୀ ହିସାବରେ ଘୋଷଣା ହୋଇଛନ୍ତି ଅଶୋକ ସାର୍। ଅଶୋକ ସାର୍ଙ୍କୁ ସିଧା ପଚାର। ଅଶୋକ ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍। ଆଜି ଧୀରେ ଧୀରେ ନିର୍ବାଚନର ଗୋଟେ ଗୋଟେ ଘୋଷଣା ହେଇଚାଲିଛି, ତା ଭିତରେ ଆପଣଙ୍କ ନାଁ ଘୋଷଣା ହେଇସାରିଛି। ଆପଣ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ହିସାବରେ ଜଏନ୍ କରିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆଜି ଯେଉଁ ଜଏଣ୍ଟ ସେକ୍ରେଟାରୀ ହେଇ ମୋର ଯେଉଁ ଭିକ୍ଟ୍ରି ହେଇଛି, ଏଇଟା ମୋର ସମସ୍ତଙ୍କର ଭିକ୍ଟ୍ରି। ମୋତେ ବହୁତ ମେମ୍ବର୍ସ ମାନେ ସପୋର୍ଟ କରିଛନ୍ତି, କ୍ଲବର ଅଧିକାଂଶ ମେମ୍ବର ସପୋର୍ଟ କରିଛନ୍ତି, ଯାହାଦ୍ୱାରା କି ଆଜି ମୁଁ ନିର୍ବାଚନ ହେଇପାରିଲି। ତ ସେଥିପାଇଁ ସମସ୍ତଙ୍କୁ ଏଠି ମୁଁ ଅଶେଷ ଧନ୍ୟବାଦ ଜଣାଉଛି, ପ୍ରଥମ କଥା ସେଇଟା। ଦ୍ୱିତୀୟ କଥା, ଆମର ପ୍ରେସିଡେଣ୍ଟ ଯିଏ ଇଲେକ୍ଟ ହେଲେ ଅସିତ ତ୍ରିପାଠୀ, ତ ତାଙ୍କର ନେତୃତ୍ୱରେ ଆମେ କ୍ଲବରେ ଡେଫିନେଟଲି କିଛି ପରିବର୍ତ୍ତନ ଆଣିବୁ। ଆମର ଏପର୍ଯ୍ୟନ୍ତ ରେଜଲ୍ଟ ପୁରା ଡିକ୍ଲେୟାର ହେଇନି। ଡିକ୍ଲେୟାର ହେଲା ପରେ, କମିଟି ମେମ୍ବର୍ସ ଆସିଲା ପରେ ଦେନ୍ ଆମେ ବସିବୁ, ଆମର ମିଟିଂ ହେବ, ଆମେ କ'ଣ ପ୍ଲାନିଂ କରିବୁ, ସେଇ ଅନୁସାରେ କ୍ଲବରେ ଯାହା ଚେଞ୍ଜେସ୍ କରିବା କଥା ପ୍ଲାନ୍ କରିକି ଆମେ ଚେଞ୍ଜ କରିବୁ।
ବାକି ଏଇ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କର ସାଥରେ ସପୋର୍ଟରେ ଯେତିକି ଲୋକ ଥିଲେ, କ'ଣ କହିବେ ତାଙ୍କ ପାଇଁ, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ସମସ୍ତଙ୍କ ପାଇଁ?
ସେମାନେ ଯଦି ମୋ ସାଙ୍ଗେ ନଥାନ୍ତେ, ମୁଁ ଆଜି ଏଠି ନଥାନ୍ତି। ମୋ ପାଇଁ ସମସ୍ତେ ଏତେ କାମ କରୁଛନ୍ତି, ସେଥିପାଇଁ କି ମୁଁ ଆଜି ଏ ନିର୍ବାଚନ ଜିତିପାରିଲି। ମୁଁ ଖାଲି କ୍ଲବକୁ ଆସିଲେ ତା ମାନେ ଯେ ମୁଁ ଲୋକଙ୍କ ମନ ନେଇକି ମୁଁ କରିପାରିବି। ମୋତେ ମୋର କ୍ଲବ ନ ଆସେ କି ନ ଆସେ, ମୋତେ କିନ୍ତୁ ମୋର ବନ୍ଧୁମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଜିତିପାରିଲି।
ପୂର୍ବତନ ସଭାପତିଙ୍କର ମନେ ପଡ଼ୁଛନ୍ତି ଆଜିକା ଦିନରେ?
ନିଶ୍ଚିତ ଭାବରେ ତାଙ୍କୁ କେହି ଭୁଲି ପାରିବେନି, ସାରା ଓଡ଼ିଶାବାସୀ କେହି ତାଙ୍କୁ ଭୁଲି ପାରିବେନି। ତାଙ୍କର ଏ କ୍ଲବ ପ୍ରତି ଯେତିକି ସପୋର୍ଟ ଥିଲା, ଯେତିକି ସିଏ ଯାହା କରିଛନ୍ତି, ଆଜି ଏ କ୍ଲବ ସେଇରେ ପହଞ୍ଚିଛି ବର୍ତ୍ତମାନ।
ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କେତେ ଦୂର ଯାଏଁ ରହିବ?
ନିଶ୍ଚିତ ଭାବରେ ରହିବ। ମୁଁ ବହୁତ ସମୟ ଦେବି ଏଠି କ୍ଲବରେ। ଯାହା ଚେଞ୍ଜ କରିବାକୁ ହେବ, ଆମର ପ୍ରେସିଡେଣ୍ଟଙ୍କ ହିସାବରେ ଯାହା ଆମେ ଡିସାଇଡ଼୍ କରିବୁ, ସେ ଅନୁସାରେ ଆମେ ଏଠି କ୍ଲବରେ ରହି ନିଶ୍ଚିତ ଭାବରେ ଆମେ ସମୟ ଦେଇକି ଏଠି ଚେଞ୍ଜ ଆଣିବାକୁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ଏଗେନ୍ ଆପଣଙ୍କୁ congratulation.
Thank you very much, thank you.
ଯେଉଁଭଳି ଭାବରେ କି ଧୀରେ ଧୀରେ ପଦବୀ ଘୋଷଣା ଚାଲିଛି, ଆଉ ଏ ଘୋଷଣାକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।